ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଲା ତାଳଚେର ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟ। ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦିଗରେ ଆହୁରି ଦୃଢ଼ ହେଉଛି ସଂକଳ୍ପ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଳଚେରରେ 330 ଶଯ୍ୟା ବିଶିଷ୍ଟ ପବିତ୍ର ମୋହନ ପ୍ରଧାନ ସରକାରୀ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ହସ୍ପିଟାଲ ପ୍ରତିଷ୍ଠା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ପ୍ରତି ଜୀବନ ମୂଲ୍ୟବାନ ମନ୍ତ୍ରକୁ ଆଦର୍ଶ କରି ଏହି ହସ୍ପିଟାଲ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସଫଳ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ତାଳଚେରକୁ ସଂଗ୍ରାମ ଓ ସ୍ୱାଭିମାନର ଭୂମି ଭାବେ ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଏହି ମେଡିକାଲକୁ ଏକ କଲେଜରେ ପରିଣତ କରାଯିବ। ମୁଖ୍ୟମନ୍ତ୍ରୀ ଏନେଇ ତାଙ୍କ ଅଭିଭାଷଣରେ ରଖିଥିଲେ। ଆଜିର ଏହି ପବିତ୍ର ମୋହନ ପ୍ରଧାନ ସରକାରୀ ହସ୍ପିଟାଲ ଭର୍ଚୁଆଲ ମାଧ୍ୟମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ କେନ୍ଦ୍ର ଶିକ୍ଷା ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହିତ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ଓଡ଼ିଶା ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ, ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, କୋଇଲା ଖଣି ନିର୍ଦ୍ଦେଶକ କେଶବ ରାଓ, ଅନୁଗୁଳ ଓ ତାଳଚେରର ପ୍ରଶାସନିକ ଅଧିକାରୀଙ୍କ ସହିତ ଅଞ୍ଚଳବାସୀମାନେ ଉପସ୍ଥିତ ଥିଲେ।
ହଁ, ତ ଆଜି ତ ଯେମିତି ସମସ୍ତେ ଏଠି ଏକାଠି ହେଇଥିଲେ, ଆମର ପବିତ୍ର ମୋହନ ପ୍ରଧାନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେଉଁଟାକି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ହେଇଛି, ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଅଛି, ତାର ଏଇ ହସ୍ପିଟାଲଟି ଆଗାମୀ ଦିନରେ ତା ଅପରେସନାଲାଇଜ୍ ହେଲା ପରେ ତାର ୱାର୍କିଂ ହସ୍ପିଟାଲ ହେବ। ଆଗାମୀ ଦିନରେ ମେଡ଼ିକାଲ କଲେଜ ଖୋଲିବ। ତତ୍ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଗୁଡ଼ିକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା। ତା ଦେହରୁ ମୁଖ୍ୟତଃ ଯଦି ଆମେ କହିବା ତ ଆମର ୱାର୍ଲଡ କ୍ଲାସ୍ ଲାଇବ୍ରେରୀ ଏବଂ ଡିଷ୍ଟ୍ରିକ୍ଟ ଇଣ୍ଟରପ୍ରିଟେସନ୍ ସେଣ୍ଟର, ଯେଉଁଟା ଅନୁଗୁଳରେ ଅଛି। ତତ୍ସହିତ ଆମର DHH ଭିତରେ NRC ଏବଂ ଡିଷ୍ଟ୍ରିକ୍ଟ ଅର୍ଲି ଇଣ୍ଟରଭେନସନ୍ ସେଣ୍ଟର ପିଲାଙ୍କ ପାଇଁ DEIC, ସେଇଟା ଉଦ୍ଘାଟିତ ହୋଇଛି। ତତ୍ସହିତ ଆମର ପାଖାପାଖି 500ଟି ଆଡ଼ିସନାଲ୍ କ୍ଲାସରୁମ୍ ଜିଲ୍ଲା ସାରା ବିଭିନ୍ନ ଅପର ପ୍ରାଇମେରୀ ସ୍କୁଲ ରହିଛି with desk and bench, and ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବରପାଲ ଯେଉଁଟା ଅଛି ସନ୍ତ୍ରୀରେ, ସେଇଟା ମଧ୍ୟ ଉଦ୍ଘାଟିତ ହେଇଛି।
ସାର୍, ଯେଉଁ ମେଡ଼ିକାଲଟି କରାଯାଇଛି, କେତେ ଶଯ୍ୟା ବିଶିଷ୍ଟ ରହିଛି ଆଉ କେମିତି କ'ଣ?
ଆଉ ବର୍ତ୍ତମାନ ତ ସେଇଟା 330 ବେଡେଡ଼ ଅଛି, ବଟ୍ ତାକୁ ଫ୍ୟୁଚର ଏକ୍ସପାନ୍ସନ୍ ପାଇଁ ବି ସ୍କୋପ୍ ରଖାହେଇଛି। ତ ବର୍ତ୍ତମାନ ଆଜି 330 ବେଡେଡ଼ ହସ୍ପିଟାଲ ସେଇଟା ଅପରେଟ୍ କରିବ ଆଣ୍ଡ ଆଗାମୀ ଦିନରେ ଯାହା ମେଡ଼ିକାଲ କଲେଜର ଫଙ୍କସନାଲିଟି ରିକ୍ୱାରମେଣ୍ଟ ଅନୁସାରେ ଯାହା ବି ଆବଶ୍ୟକ ହେବ, ବିଭାଗ ତରଫରୁ ଆଦେଶ ଅନୁସାରେ ଏଇଟା ଅପଗ୍ରେଡ଼ କରାଯିବ।
ଅନୁଗୁଳରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IOIN news.